ଝିଅ ବାହାଘର ପୂର୍ବରୁ ବଜ୍ରପାତରେ ଜଳିଗଲା ଘରର ସମସ୍ତ ଆସବାବପତ୍ର ସହିତ ଝିଅ ବାହାଘର ପାଇଁ ଆଗରୁ କିଣି ଆଣିଥିବା ସୁନା ଗହଣା ଓ ଅନ୍ୟାନ୍ୟ ଜିନିଷ। ଏଭଳି ଏକ ଦୁଃଖଦ ଘଟଣା ଘଟିଛି ଭଦ୍ରକ ଜିଲ୍ଲା ଧାମନଗର ଚୂଡ଼ାକୁଟି ବିଦ୍ୟାଧରପୁର ଗାଁରେ। ମିଳିଥିବା ସୂଚନା ଅନୁଯାୟୀ, ଏହି ଗାଁର ଦିନମଜୁରିଆ ଭାଗୀରଥୀ ସାହୁଙ୍କର ଝିଅ ବିବାହ ପାଇଁ ସମସ୍ତ ପ୍ରକାର ଆସବାବପତ୍ର ସହିତ ସୁନା ଗହଣା କିଣି ଆଣି ରଖିଥିବା ବେଳେ ରାତି ସମୟରେ ଘର ପାଖକୁ ଲାଗି ରହିଥିବା ଏକ ଗୁଆ ଗଛକୁ ବିଜୁଳି ମାରି ଫଳରେ ଘରେ ନିଆଁ ଲାଗିଯିବା ସହିତ ଘରେ ଥିବା ଗ୍ୟାସ୍ ସିଲିଣ୍ଡର ନିଆଁ ଲାଗିଯିବାରୁ ସିଲିଣ୍ଡରଟି ଫାଟି ଯାଇଥିଲା। ଏଥିସହିତ ଘରର ସମସ୍ତ ଜିନିଷପତ୍ର ଜଳିପୋଡ଼ି ପାଉଁଶ ହୋଇଯାଇଛି। ବହୁ କଷ୍ଟରେ ପରିବାର ଲୋକଙ୍କର ଜୀବନ ବଞ୍ଚିଯାଇଥିବା ବେଳେ ଝିଅର ବାହାଘର ପାଇଁ ରଖିଥିବା ସମସ୍ତ ଆସବାବପତ୍ର ପୋଡ଼ି ନଷ୍ଟ ହୋଇଯାଇଛି। ଏପଟେ ନିର୍ବନ୍ଧ ଥିବାବେଳେ ମୁଣ୍ଡ ଗୁଞ୍ଜିବା ପାଇଁ ଘରଟିଏ ନଥିବାରୁ ଗ୍ରାମବାସୀଙ୍କ ସହଯୋଗରେ ପର ପିଣ୍ଡାରେ ଜୀବନ ବିତୁଛି ଏବେ ଭାଗୀରଥୀ ଓ ତାଙ୍କ ପରିବାର। ଝିଅ ବାହାଘର ପାଇଁ ଭାଗୀରଥୀ ଏବେ ଚିନ୍ତାରେ ପଡ଼ିଥିବା ବେଳେ ସ୍ଥାନୀୟ ଲୋକ ପ୍ରତିନିଧିମାନେ ପହଞ୍ଚି ସମସ୍ତ ପ୍ରକାର ସରକାରୀ ସହାୟତା ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଛନ୍ତି। ଭଦ୍ରକରୁ ରାଜେଶ କୁମାର ମହାନ୍ତଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା। ଥିଲା।